ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଅର୍ଥାତ୍ ମାତୃଜାତି, ମାର ଜାତି। ଏହି ମା ଜାତି ବିଷୟରେ ବା ନାରୀ ବିଷୟରେ ବା ମହିଳା ବିଷୟରେ ବା କନ୍ୟା ବିଷୟରେ ଆଜିର ଏହି ଆଲୋଚନା। ପ୍ରଭୁ ଜ୍ୟୋତିଷ ଶାସ୍ତ୍ରରେ କେତୋଟି ଅଙ୍ଗ ଲକ୍ଷଣ, ନାରୀ ଲକ୍ଷଣ, ସ୍ତ୍ରୀ ଅଙ୍ଗ ଲକ୍ଷଣ ବିଚାର ରହିଛି। ସେ ସ୍ତ୍ରୀ ଅଙ୍ଗ ଲକ୍ଷଣ ବିଚାର ମଧ୍ୟରେ ସାମୁଦ୍ରିକ ଶାସ୍ତ୍ର ମଧ୍ୟ ଏହାର ପ୍ରମାଣ ଦିଏ, ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଏହାର ପ୍ରମାଣ ଦିଏ ଯେ ସ୍ତ୍ରୀର ଏହି ପାଞ୍ଚ ଗୋଟି ଅଙ୍ଗ ଯଦି ବଡ଼ ଥାଏ, ତେବେ ସେ ସୌଭାଗ୍ୟଶାଳୀ ହୋଇଥାଏ, ସୌଭାଗ୍ୟବତୀ ହୋଇଥାଏ, ଲକ୍ଷ୍ମୀବତୀ ହୋଇଥାଏ। ପିତା ଗୃହ ଏବଂ ପତି ଗୃହ ନିମନ୍ତେ ସେଭଳି ନାରୀ ଲକ୍ଷ୍ମୀଯୁକ୍ତା ହୋଇଥାନ୍ତି। ଯଦି ଆପଣଙ୍କ ଘରକୁ ଏଇ ପାଞ୍ଚଟି ଲକ୍ଷଣ ଥିବା ଗୋଟିଏ ବୋହୂ ଆସୁଛି, ତେବେ ଆପଣଙ୍କ ଗୃହରେ ଧନ ସମ୍ପଦା ବୃଦ୍ଧି ଘଟିବ, ଏହା ନିଃସନ୍ଦେହ। ଯଦି ଆପଣଙ୍କ ଘରେ ଏଭଳି ଗୋଟିଏ କନ୍ୟା ରତ୍ନ ଜନ୍ମ ନେଉଛି, ତେବେ ଆପଣଙ୍କ ଗୃହ ଅତ୍ୟନ୍ତ ସୁଖମୟ, ଶାନ୍ତିମୟ, ଆନନ୍ଦମୟ ଏବଂ ଲକ୍ଷ୍ମୀମୟ, ଲକ୍ଷ୍ମୀ ପରି ଘର ପରିପୂର୍ଣ୍ଣ ହେଇଯିବ। ଏହାର ଜ୍ୱଳନ୍ତ ଉଦାହରଣ ରହିଛି ଦର୍ଶକ ବନ୍ଧୁ। କନ୍ୟା ଜନ୍ମ ନେବା ପରେ ପିତାର ଉନ୍ନତି ହେବା, ଏହାର ଅନେକ ଦୃଷ୍ଟାନ୍ତ ରହିଛି। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ସାମୁଦ୍ରିକ ଶାସ୍ତ୍ରରେ ଏହାର ପ୍ରମାଣ ରହିଛି ଯେ ସ୍ତ୍ରୀର ଏହି ପାଞ୍ଚଟି ଅଙ୍ଗ ଯଦି ବୃଦ୍ଧି ଥାଏ ବା ବଡ଼ ଥାଏ, ତେବେ ସେ ସ୍ତ୍ରୀ ସୌଭାଗ୍ୟବତୀ, ଭାଗ୍ୟବତୀ, ଭାଗ୍ୟଶାଳୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେ ପାଞ୍ଚଟି ଅଙ୍ଗ କେଉଁ ଅଙ୍ଗ, ଯେଉଁ ପାଞ୍ଚଟି ଅଙ୍ଗ ବୃଦ୍ଧି ଯୋଗୁଁ ନାରୀଟି ଲକ୍ଷ୍ମୀଯୁକ୍ତା ହେଇଥାଏ ଏବଂ ନାରୀଟି ସୌଭାଗ୍ୟବତୀ ହୋଇଥାଏ। ପ୍ରଥମ ଦର୍ଶକ ବନ୍ଧୁ, ନାରୀର କେଶ, ମୁଣ୍ଡରେ ଥିବା କେଶ ଯଦି ଘନ ଏବଂ ଲମ୍ବା ହୋଇଥାଏ, ଗହଳପୂର୍ଣ୍ଣ କେଶ ହୋଇଥାଏ ଏବଂ କେଶ ଲମ୍ବିଥାଏ ଜାନୁ ପର୍ଯ୍ୟନ୍ତ। ଦ୍ୱିତୀୟରେ ଦର୍ଶକ ବନ୍ଧୁ, ଯଦି ନାରୀର ନାଭି ଗଭୀରତା ପୂର୍ଣ୍ଣ ହୋଇଥାଏ ଏବଂ ବଡ଼ ଗର୍ଭ ଥିବା ନାଭି ହୋଇଥାଏ, ତେବେ କନ୍ୟାଟି ସୌଭାଗ୍ୟବତୀ ଏବଂ ଭାଗ୍ୟବତୀ ହୋଇଥାଏ। ଯଦି କନ୍ୟାର ନାକ ଲମ୍ବା ଥାଏ ଏବଂ ତୀକ୍ଷ୍ଣ ଥାଏ, ନାକ ଲମ୍ବା ଥାଏ ଏବଂ ତୀକ୍ଷ୍ଣ ଥାଏ, ତେବେ ସେ ନାରୀ ଭାଗ୍ୟବତୀ ହୋଇଥାଏ। ସାମୁଦ୍ରିକ ଶାସ୍ତ୍ରରେ ଆହୁରି ମଧ୍ୟ ଦର୍ଶକ ବନ୍ଧୁ ପ୍ରମାଣ ରହିଛି ଯେ ଯଦି କୌଣସି କନ୍ୟାର ହାତର ଆଙ୍ଗୁଳି ଗୁଡ଼ିକ, ଏ ଆଙ୍ଗୁଳି ଗୁଡ଼ିକ ଯଦି ଲମ୍ବା ଲମ୍ବା ହୋଇଥାଏ, ତେବେ ଏବଂ ଲମ୍ବା ସହିତ ସିଧା ଆଙ୍ଗୁଳି ହେବା ଦରକାର, ତେବେ ସେ ନାରୀଟି ଲକ୍ଷ୍ମୀବତୀ ହୋଇଥାଏ ଏବଂ ପିତା ଏବଂ ପତି ନିମନ୍ତେ ସେ ନାରୀଟି ଲକ୍ଷ୍ମୀଯୁକ୍ତ ହୋଇଥାଏ। ପଞ୍ଚମରେ ଦର୍ଶକ ବନ୍ଧୁ, ଯଦି ନାରୀର ମସ୍ତିଷ୍କ ଚଉଡ଼ା ଏବଂ ସମତଳ ଥାଏ, କପାଳ ଚଉଡ଼ା ଥାଏ ଏବଂ ଲମ୍ବା ଥାଏ, ତେବେ ସେଭଳି ନାରୀ ମଧ୍ୟ ସୌଭାଗ୍ୟବତୀ ଏବଂ ଭାଗ୍ୟଶାଳୀ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସୌଭାଗ୍ୟଶାଳୀ ସ୍ତ୍ରୀ ବା ସୌଭାଗ୍ୟଶାଳୀ କନ୍ୟା ସମସ୍ତଙ୍କ ଭାଗ୍ୟରେ ନଥାଏ। ତେଣୁ ଈଶ୍ୱରଙ୍କ ଆଶୀର୍ବାଦରୁ ଏଭଳି କନ୍ୟା, ଏଭଳି ସ୍ତ୍ରୀ, ଏଭଳି ମା, ଏଭଳି ଭଉଣୀ ଏବଂ ଏଭଳି ମିତ୍ର ବ୍ୟକ୍ତିଙ୍କୁ ମିଳିଥାନ୍ତି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।